ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। 2 ଦିନ ଭିତରେ ଫଳ ପ୍ରକାଶ ତାରିଖ ଘୋଷଣା। ବୋର୍ଡ ସଭାପତିଙ୍କ ସୂଚନା, ପ୍ରସ୍ତୁତି ଶେଷ, ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଶେଷରେ ଉଠିଲା ମୃତଦେହ। ସାମ୍ବାଦିକ ଏବଂ ପୋଲିସ କର୍ମଚାରୀଙ୍କ ସହାୟତାରେ ଏଏସ୍ଆଇ ବାପାଙ୍କ ମୃତଦେହ ଉଠାଇଲା ପୁଅ। ଗାର୍ଡ ଅଫ୍ ଅନର ପରେ ହେବ ଅନ୍ତିମ ସଂସ୍କାର। ମୃତ୍ୟୁ ପରେ କରୋନା ସନ୍ଦେହରେ ମିଳିନଥିଲା କାନ୍ଦହ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତରେ ଲାଗିଲା ବ୍ରେକ୍। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ୍ ଚିହ୍ନଟ ପରେ ଅଟକିବ ଖୋଲତାଡ଼। କ୍ୱାରେଣ୍ଟାଇନ୍ରେ ଗଲେ ସବୁ କର୍ମଚାରୀ। ଏଣିକି ବୁଡ଼ିବନି ଜଙ୍ଗଲ ଜମି, ବିସ୍ଥାପିତ ହେବନି କେହି। ଆରମ୍ଭ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯୋଜନା। ଭୂତଳ ଜଳସ୍ତର ଷ୍ଟୋରେଜ୍ ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ତହସିଲଦାର ଖଣି ମାଫିଆ ଲିଙ୍କ ଘଟଣା, ବିଦାୟୀ ତହସିଲଦାରଙ୍କ ପାଇଁ ବଢ଼ିଲା ଅଡୁଆ। ଥାନାରେ ଦୀର୍ଘ ସମୟ ଧରି ପୋଲିସର ଜେରା। ମଧ୍ୟସ୍ଥି ଅଭିଯୁକ୍ତଙ୍କ ଘରେ ପୋଲିସ ରେଡ୍। ମାଲିକ ଏବଂ ମ୍ୟାଡାମଙ୍କ ଭାଇରାଲ ଅଡିଓ ଯାଞ୍ଚ ପାଇଁ ଗଲା କୋଲକାତା। ରାଜ୍ୟରେ 24 ଜିଲ୍ଲାରୁ ଆଉ 1320 ପଜିଟିଭ୍। ଆଜି ବି ଗଞ୍ଜାମରୁ ସର୍ବାଧିକ ଚିହ୍ନଟ। ସେପଟେ ଭୁବନେଶ୍ୱରରୁ 111 ଆକ୍ରାନ୍ତ। ଦେଶରେ ବି ସାଂଘାତିକ ସ୍ଥିତି। ଦିନକରେ 48,916 ଆକ୍ରାନ୍ତ, 757 ମୃତ। ଏବଂ ରାଜସ୍ଥାନ ରାଜନୀତିରେ ରାତି ଅଧିଆ ଡ୍ରାମା। ବିଧାନସଭା ଅଧିବେଶନ ଦାବିରେ ରାଜ୍ୟପାଳଙ୍କ ବାସଭବନ ଘେରାଉ। ଆଜି ମନ୍ତ୍ରିପରିଷଦର ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସେପଟେ ନୂଆ ପଇଁତରା ପାଇଁ ପ୍ରସ୍ତୁତ ହେଉଛି ପାଇଲଟ ଟିମ୍।